ସୋନାପୁର ନାମରେ ଗାଁଟିଏ ଥିଲା। ଗାଁଟି ବହୁତ ସୁନ୍ଦର ଏବଂ ସବୁଜିମାରେ ପରିପୂର୍ଣ୍ଣ ଥିଲା। ଗାଁର ଶେଷ ମୁଣ୍ଡରେ ଗୋଟିଏ ବଡ଼ ନଦୀଟିଏ ଥିଲା। ସେହି ନଦୀଟି ଗାଁର ଜୀବନରେଖା ଥିଲା। ସେହି ନଦୀରୁ ଲୋକମାନେ ପାଣି ପିଇବା ଠାରୁ ଆରମ୍ଭ କରି କ୍ଷେତବାଡ଼ି ପର୍ଯ୍ୟନ୍ତ ସେହିଠାର ପାଣିକୁ ବ୍ୟବହାର କରୁଥିଲେ। ହେଲେ ଗାଁରେ କୂପ ଏବଂ ଛୋଟ ବଡ଼ ପୋଖରୀ ସବୁ ଥିଲା। ହେଲେ ଗରମ ଦିନରେ ସବୁ କୂଅ ଏବଂ ପୋଖରୀର ପାଣି ଶୁଖିଯାଉଥିଲା। ଆଉ ଏପଟେ ସେହି ନଦୀରେ ବର୍ଷସାରା ପାଣି ଭର୍ତ୍ତି ହୋଇ ରହୁଥିଲା। ସେଇଥିପାଇଁ ଗାଁର ଲୋକମାନେ ସେହି ନଦୀର ମହତ୍ତ୍ୱ ଜାଣିଥିଲେ। ସବୁବେଳେ ନଦୀକୁ ସଫା ସୁତୁରା କରି ରଖୁଥିଲେ। ଯଦି କେହି ଗାଁ ଲୋକ ନଦୀରେ ଆବର୍ଜନା ଫିଙ୍ଗୁଥିବାର ଅନ୍ୟ କୌଣସି ବ୍ୟକ୍ତି ଦେଖିଦିଏ, ସାଙ୍ଗେ ସାଙ୍ଗେ କଥା ଯାଇ ଗାଁ ମୁଖିଆଙ୍କଠାରେ ପହଞ୍ଚିଯାଏ ଏବଂ ତାକୁ ଗାଁ ମୁଖିଆଙ୍କଠାରୁ ଦଣ୍ଡ ମିଳେ। ସେହି ଗାଁରେ ରାମା ନାମରେ ଜଣେ ବ୍ୟକ୍ତି ରହୁଥିଲା। ତାର ପରିବାର କହିବାକୁ କେହି ନଥିଲେ। ସେ ଦେଖିବାକୁ ବହୁତ ହଟ୍ଟାକଟ୍ଟା ଏବଂ ସୁନ୍ଦର। ହେଲେ ସେ ଏପର୍ଯ୍ୟନ୍ତ ଅବିବାହିତ ଥିଲା। ଆଖପାଖ ଗାଁର ଲୋକମାନେ ତାକୁ ଦେଖିବା ପାଇଁ ଆସୁଥିଲେ। ହେଲେ ଯେତେବେଳେ ସେମାନେ ଜାଣିବାକୁ ପାଉଥିଲେ କି ରାମା ଅନାଥ, ତାର କେହି ନାହାନ୍ତି ବୋଲି, ତାପରେ ସେମାନେ ସେଠାରୁ ଚାଲିଯାଉଥିଲେ। କେହି ହେଲେ ଚାହୁଁନଥିଲେ କି ଗୋଟିଏ ଅନାଥ ପୁଅ ସହିତ ତାଙ୍କର ଝିଅର ବାହାଘର ହେଉ ବୋଲି। ଏମିତିରେ କିଛି ଦିନ ବିତିଗଲା। ଦିନେ ସହରରୁ ଦୁଇ ଜଣ ଲୋକ ରାମା ଘରକୁ ପ୍ରସ୍ତାବ ନେଇକି ଆସନ୍ତି। ହେଲେ ସେଦିନ ରାମା ଘୋର ନିଦରେ ଶୋଇପଡ଼ିଥିଲା। ସାଙ୍ଗେ ସାଙ୍ଗେ ତାର ସାଙ୍ଗ ଆସି ତାକୁ ଉଠିବା ପାଇଁ କହିଲା ଏବଂ ବିବାହ ପାଇଁ ପ୍ରସ୍ତାବ ନେଇକି ଆସିଥିବାର କଥା ମଧ୍ୟ ରାମାକୁ ଜଣାଇଲା। ସମସ୍ତଙ୍କ ପରି ରାମା ତାଙ୍କ ସାମ୍ନାକୁ ମଧ୍ୟ ଭଲ କପଡ଼ା ପିନ୍ଧିକି ଗଲା। ତାକୁ ଦେଖି ସେମାନେ ଖୁସି ହୋଇଗଲେ। ରାମାର ସାଙ୍ଗ ମଧ୍ୟ ଆସି ସେଠାରେ ପହଞ୍ଚିଗଲା। ସମସ୍ତେ ମିଶି ସେଠାରେ କଥାବାର୍ତ୍ତା କଲେ। କିଛି ସମୟ ପରେ ରାମାର ସାଙ୍ଗ ରାମାକୁ ଘର ଭିତରକୁ ପଠାଇଲା ଓ ସେମାନଙ୍କ ସହିତ କଥା ହେବାରେ ଲାଗିଲା। ଝିଅର ବାପା କହିଲେ, ଆମେ ଚାହୁଁଛୁ ଆମ ଝିଅର ବାହାଘର ରାମା ସହିତ କରାଇ ସାରିବା ପରେ ରାମା ଯାଇ ଆମ ଘରେ ସବୁଦିନ ପାଇଁ ଘର ଜ୍ୱାଇଁ ହୋଇ ରହିବ। ଆମର ସବୁ ବ୍ୟବସାୟ ସମ୍ଭାଳିବ। ଆମେ ତାକୁ ବହୁତ ଖୁସିରେ ରଖିବୁ। ତାକୁ ନିଜକୁ କେବେ ଯେମିତି ଅନାଥ ବୋଲି ମନେ କରାଇବୁ ନାହିଁ। ଏକଥା ଶୁଣି ରାମାର ସାଙ୍ଗ ବହୁତ ଖୁସି ହୋଇଗଲା। ହେଲେ ଦୂରରୁ ଥାଇ ରାମା ସବୁ କଥା ଶୁଣୁଥିଲା। ପାଖକୁ ଆସି କହିଲା, ଦୟା କରିବେ ଆଜ୍ଞା ମୋତେ, ମୁଁ ଆପଣଙ୍କର କଥା ରଖିପାରିବି ନାହିଁ। କାହିଁକି ନା ଏ ଘର ମୁଁ କେବେ ଛାଡ଼ିପାରିବି ନାହିଁ। ମୋ ବାପା ମା କେତେ କଷ୍ଟରେ ଏ ଘରକୁ ତୋଳିଥିଲେ। ମୁଁ ଚାହୁଁନି ଏ ଘର କେବେ ଛାଡ଼ି ଆପଣଙ୍କ ଘରେ ରହିବାକୁ। ରାମାଠାରୁ ସବୁ କଥା ଶୁଣି ସେହି ଦୁଇ ଜଣ ସେଠାରୁ ଚାଲିଗଲେ। ହେଲେ ରାମାର ସାଙ୍ଗ ରାମାକୁ ବହୁତ ହିଁ ପାଟିକଲା ଏବଂ କହିଲା, ଦେଖିବୁ, ତୁ ସବୁଦିନ ଏମିତି ଏକା ହୋଇ ରହିବୁ। ତୋର ଖୁସି ପାଇଁ ତୁ ଗାଁ ଘର କିଛି ଛାଡ଼ିପାରୁନୁ। ସାଙ୍ଗଠାରୁ ଏମିତି କଥା ଶୁଣି ରାମା ବହୁତ ମନ ଦୁଃଖରେ ଭାଙ୍ଗି ପଡ଼ିଲା ଏବଂ କାନ୍ଦିବାକୁ ଲାଗିଲା। ତାପରେ ସେ ଦୌଡ଼ି ଯାଇ ଏକା ନଦୀ କୂଳରେ ମନ ଦୁଃଖରେ ବସିଥିଲା। କିଛି ସମୟ ପରେ ଜଣେ ସୁନ୍ଦର ଝିଅଟିଏ ପହଁରି ପହଁରି ତା ପାଖକୁ ଆସିଲା ଏବଂ ପଚାରିଲା, ତମେ କାହିଁକି ମନ ଦୁଃଖରେ ବସିଛ? ତମର କ'ଣ ହୋଇଛି? ମୋତେ ନିଜର ସାଙ୍ଗ ଭାବି ସବୁ କଥା କୁହ। ରାମା କହିଲା, କ'ଣ ବା କହିବି, ମୁଁ ଜଣେ ଅନାଥ ପିଲା। ସେଇଥିପାଇଁ ମୋ ସହିତ କେହି ହେଲେ ବିବାହ କରୁନାହାନ୍ତି। ଆଉ କେହି କେହି ମୋତେ ଏ ଗାଁକୁ ଛାଡ଼ିବାକୁ କହୁଛନ୍ତି। ଏବେ ତୁମେ କୁହ, ମୁଁ କ'ଣ କରିବି? ରାମାଠାରୁ ସବୁ କଥା ଶୁଣି ସାରିବା ପରେ ଝିଅଟି ପାଣି ଭିତରୁ ଉଠି ଆସିଲା। ରାମା ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କାହିଁକି ନା ଝିଅଟି ଗୋଟିଏ ଜଳପରୀ ଥିଲା। ପାଖକୁ ଆସି ଜଳପରୀ ରାମାକୁ କହିଲା, ମୁଁ ଗୋଟିଏ ଜଳପରୀ, ତୁମେ ମୋ ସହିତ ବିବାହ କରିବ? ଏ କଥା ଶୁଣି ରାମାର ହୋସ୍ ଉଡ଼ିଗଲା। କିଛି ସମୟ ପାଇଁ ପୁରା ନୀରବ ହୋଇ ବସିପଡ଼ିଲା ଏବଂ କହିଲା, ତୁମେ ଜଣେ ଜଳପରୀ, ତୁମେ ତ ପାଣି ଭିତରେ ରହିବ। ମୁଁ ତମ ସହିତ ପାଣି ଭିତରେ ରହିପାରିବି ନାହିଁ। ତୁମେ ତାହାର ଚିନ୍ତା କରନା। ମୁଁ କାଲି ମୋ ସାଥିରେ ଏମିତି ଜଡ଼ିବୁଟି ନେଇକି ଆସିଥିବି, ଯାହାକୁ ତମେ ଖାଇଲେ ମଧ୍ୟ ପାଣି ଭିତରେ ନିଶ୍ୱାସ ନେଇ ରହିପାରିବ, ଆଉ ଆମେ ସବୁଦିନ ଦୁହେଁ ସାଥୀ ହୋଇ ରହିପାରିବା। ତାପରେ ଜଳପରୀ ପାଣି ଭିତରକୁ ଚାଲିଗଲା। ରାମା ମଧ୍ୟ ଘରକୁ ଚାଲି ଆସିଲା ଆଉ ରାତିଯାକ ସେ ଜଳପରୀ ବିଷୟରେ ଭାବୁଥିଲା। ତା ପରଦିନ ସକାଳ ହେଲା। ରାମା ନଦୀ କୂଳକୁ ଯାଇ ସେଇ ଜଳପରୀକୁ ଅପେକ୍ଷା କରିଥିଲା। ହେଲେ ସେଦିନ ଜଳପରୀ କୂଳକୁ ଆସିଲା ନାହିଁ। ସେଦିନ ମନ ଦୁଃଖରେ ରାମା ଘରକୁ ଫେରିଲା। ସେଦିନ ମଧ୍ୟ ରାତିଯାକ ତା ବିଷୟରେ ଭାବିବାକୁ ଲାଗିଲା।
ତା ପରଦିନ ସକାଳେ ପୁଣି ଆସି ନଦୀ କୂଳରେ ପହଞ୍ଚିଗଲା। କିଛି ସମୟ ପରେ ଜଳପରୀ ମଧ୍ୟ ସେଠାରେ ଆସି ପହଞ୍ଚିଗଲା। ରାମା ଜଳପରୀକୁ ଦେଖି ଖୁସି ହୋଇ ନଦୀ ଭିତରକୁ ଚାଲିଗଲା। ଜଳପରୀ ରାମାକୁ କହିଲା, ମୁଁ କାଲି ତମ ପାଇଁ ଜଡ଼ିବୁଟି ଆଣିବା ପାଇଁ ଟାପୁକୁ ଯାଇଥିଲି, ସେଇଥିପାଇଁ ଏଠାକୁ ଆସିପାରିଲି ନାହିଁ। ଏହା କହି ଜଳପରୀ ରାମା ହାତରେ ସେଇ ଜଡ଼ିବୁଟିକୁ ଦେଇଦେଲା। ସାଙ୍ଗେ ସାଙ୍ଗେ ରାମା ତାକୁ ଖାଇଦେଲା। ତାପରେ ସେମାନେ ପାଣି ଭିତରକୁ ଚାଲିଗଲେ। ଜଳପରୀ ପାଣି ରାସ୍ତାରେ ତାକୁ ଘରକୁ ନେଇକି ଗଲା, ଯେଉଁଠାରେ ଅନ୍ୟ ଜଳପରୀମାନେ ମଧ୍ୟ ରହୁଥିଲେ। ରାମା ସେମାନଙ୍କ ସହିତ କିଛି ଦିନ ପାଣି ଭିତରେ ରହିଗଲା। ଦିନକର କଥା, ରାମା ଜଳପରୀକୁ କହିଲା, ମୋତେ ମୋର ଘର, ଗାଁ ସବୁ ମନେ ପଡ଼ୁଛି। ମୁଁ ଘରକୁ ଯିବାକୁ ଚାହୁଁଛି। ହଉ, ଠିକ୍ ଅଛି, ମୁଁ ମଧ୍ୟ ତୁମ ସହିତ ଯିବି। ତାପରେ ସେମାନେ ଦୁଇ ଜଣ ଗାଁକୁ ଚାଲି ଆସିଲେ। ନଦୀ କୂଳରେ ପହଞ୍ଚି ସେଇ ଜଳପରୀ ଗୋଟିଏ ସୁନ୍ଦର ଝିଅର ରୂପ ଧାରଣ କଲା। ତାପରେ ରାମା ସହିତ ତା ଘରକୁ ଗଲା। ରାମା ତା ସାଙ୍ଗକୁ ଯାଇ କହିଲା, ମୋତେ ଜଣେ ଭଲ ଝିଅଟିଏ ମିଳିଗଲା, ମୁଁ ତା ସହିତ ବିବାହ କରିବାକୁ ଚାହୁଁଛି। ରାମାର ସାଙ୍ଗ ଶୁଣି ଏକଥା ବହୁତ ଖୁସି ହୋଇଗଲା ଓ କହିଲା, ଯାହା ହେଉ, ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଲେ। ମୁଁ ଦେଖିବାକୁ ଚାହୁଁଛି ମୋ ଭାଉଜ ଦେଖିବାକୁ କିପରି ଯେ। ତାପରେ ସେମାନେ ଘରେ ଆସି ପହଞ୍ଚିଗଲେ। ଏତେ ସୁନ୍ଦର ଝିଅଟିଏ ରାମାକୁ ମିଳିଥିବାରୁ ସାଙ୍ଗଟି ଖୁସିରେ ନାଚିବାକୁ ଲାଗିଲା ଏବଂ କହିଲା, ଦେଖିବୁ, ମୁଁ ତ ବାହାଘର କେତେ ଧୁମଧାମରେ କରିବି ଯେ ସବୁ ଗାଁ ଲୋକ ଦେଖିକି ରହିଯିବେ। ତା ପରଦିନ ରାମା ଏବଂ ଜଳପରୀର ବିବାହଘର ସମ୍ପନ୍ନ ହୋଇଗଲା। ରାମାର ସାଙ୍ଗ ଖୁସିରେ ଗାଁର ସମସ୍ତ ଛୁଆଙ୍କୁ ମିଠା ବାଣ୍ଟିଲା। ତାପରେ ଏମିତି କିଛି ଦିନ ଗଲା ପରେ ରାମା ଏବଂ ଜଳପରୀ ନଦୀ ଭିତରକୁ ଗଲେ। ସେଠାରେ ମଧ୍ୟ ସମସ୍ତ ଜଳପରୀଙ୍କ ଉପସ୍ଥିତିରେ ସେମାନଙ୍କର ବିବାହ କରାଗଲା। ସମସ୍ତେ ବହୁତ ଖୁସିରେ ନାଚ ଗୀତ ଗାଇ ମଜାମସ୍ତି କରୁଥିଲେ। ସେଠାକାର ପରିବେଶ ବହୁତ ସୁନ୍ଦର ଥିଲା। ଠିକ୍ ଏତିକି ବେଳେ ରାମାର ନିଦ ଭାଙ୍ଗିଗଲା ଏବଂ ସେ ଜାଣିପାରିଲା କି ଏହା ସବୁକିଛି ସତ ନଥିଲା, ସ୍ୱପ୍ନ ଥିଲା। ଧନ୍ୟବାଦ।